ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ପାଣି ଜମି ରହିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଆପଣମାନେ ଦେଖିପାରୁଥିବେ ସଦ୍ୟତମ ଭିଜୁଆଲ, ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ। ଆଜି ସକାଳେ କିପରି ଭାବରେ ବର୍ଷା ଲାଗି ରହିଛି। ଗତକାଲିଠୁ ଆଜିର ବର୍ଷା ପରିମାଣ କମ୍ ରହିଛି, ତଥାପି ରାସ୍ତାରେ ବିଭିନ୍ନ ଆଣ୍ଠୁଏ ଉଚ୍ଚର ପାଣି ରହିଛି। କେଉଁଠି କାର୍, କେଉଁଠି ବସ୍, ଲୋକେ ଯିବା ଆସିବା କରିପାରୁନାହାନ୍ତି। ଅଧା ବାଟରେ ବୁଡ଼ି ରହିଛି ବାଇକ୍, ବାଇକ୍କୁ ଠେଲି ଠେଲି ଲୋକେ ଯିବାକୁ ପଡ଼ୁଛି। ଏଭଳିକି ବିଭିନ୍ନ ସ୍ଥାନରେ ଟ୍ରକ୍ ମଧ୍ୟ ଅଟକି ରହିଛି। ପାଣିର ପରିମାଣ ଏତେ ଅଧିକା ରହିଛି, ଯାନବାହନ ଚଳାଚଳରେ ବାଧା ଉପୁଜିବା ସହିତ ବିପଜ୍ଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଷ୍ଟେସନ ପରିସରରେ ରେଲୱେ ଟ୍ରାକ୍ରେ ବି ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ମହାରାଷ୍ଟ୍ର ଗୁରଗାଁव ଅଞ୍ଚଳରେ ରାସ୍ତା ଉପରେ ପାଣି ଜମି ରହିଥିବା ଯୋଗୁଁ ରାସ୍ତାଘାଟରେ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସାୟନ ରେଲୱେ ଷ୍ଟେସନରେ ମଧ୍ୟ ଗତକାଲି ଟ୍ରାକ୍ରେ ପାଣି ଜମି ରହିଥିଲା, ଯାହାଫଳରେ ଚଳାଚଳ ବା ଟ୍ରେନ୍ ଚଳାଚଳ, ଲୋକାଲ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଥିଲା। ବର୍ଷା ଆହୁରି ଲାଗି ରହିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିପରି ରହିଛି ମୁମ୍ବାଇର ପରିସ୍ଥିତି, କେଉଁଠି ପାଣି ଜମିଛି, କ'ଣ ରହିଛି ବର୍ତ୍ତମାନର ତାଜା ଚିତ୍ର, ସେ ନେଇ ଆମେ ଯିବା। ମୁମ୍ବାଇ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ ସୁରେଶ ଦାସ। ସୁରେଶ, ଜାଣିବାକୁ ଚାହିଁବି, ମୁମ୍ବାଇରେ ଏ ଲଗାତାର ଭାବେ ବୋଧେ ଏଇ ବର୍ଷା ସିଜନରେ, ବର୍ଷା ଋତୁରେ ତୃତୀୟ କିମ୍ବା ଚତୁର୍ଥ ଘଟଣା, କ'ଣ ରହିଛି ପୁରା ପରିସ୍ଥିତି ଜଣାଇବେ?
ଦେଖନ୍ତୁ, ନିଶ୍ଚିତ ମୁମ୍ବାଇରେ ଏବେ କାଲି ରାତିଠୁ ଯୋଉ ଜୋରଦାର ବର୍ଷା ଚାଲିଛି ଏପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଛି, ଯାହାକି ମୁମ୍ବାଇ ଯୋଉ ଅତ୍ୟାବଶ୍ୟକ ସେବା, ଯୋଉ ଏସେନ୍ସିଆଲ ସେବା ଦେବା ପାଇଁ ଯୋଉ ବାହନ ଚଳାଚଳ ସବୁ ଜାଗା ଜାଗାରେ ଠପ ହେଇଯାଇଛି। ତାପରେ ରେଲୱେ ଯେମିତି eastern, western, central, harbour line, ଏ ତିନିଟା ଲାଇନର ଯୋଉ ରେଲୱେ ସେବା ପୁରା ସାରା ଠପ ହେଇଛି। ଦେଖିବାକୁ ଗଲେ ୱାଡାଲା, ଦାଦର, କୁର୍ଲା, ସାଇନ ଆଉ ରେଲୱେ ଟ୍ରାକ୍ ଭିତରେ କମ ସେ କମ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇଯାଇଛି, ଯୋଉ କି ଏପର୍ଯ୍ୟନ୍ତ ବି ପାଣି ଖାଲି ହେଇନାହିଁ, ଯୋଉ କି ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯୋଉମାନେ ଏସେନ୍ସିଆଲ, ଯୋଉ ଅତ୍ୟାବଶ୍ୟକ ସେବା ପାଇଁ ଯୋଉମାନେ ଲୋକମାନେ ଘରୁ ବାହାରିଥିଲେ, ସେମାନେ ଫସିକି ରହିଛନ୍ତି। ଯଦି ବସ୍ ଯଦି ଷ୍ଟେସନରେ ଫସିଯାଇଛନ୍ତି, ଯଦି ବାହାରକୁ ଯିବା ତ ବାହାରେ ବି ପାଣି, ଦାଦର ହଉ, କିଙ୍ଗ ସର୍କଲ, ମାଟୁଙ୍ଗା, ପୁରା ହାଇୱେରେ ପୁରା ପାଣି ଭର୍ତ୍ତି ହେଇକି ରହିଛି, ଯୋଉ ପାଣି ଖାଲି ଏପର୍ଯ୍ୟନ୍ତ ହେଇନାହିଁ। ଯାହାକି ମୌସମ ବିଭାଗ ତରଫରୁ ଜଣା ପଡୁଛି ଆହୁରି 24 ଘଣ୍ଟା ଯୋଉ କି ଭାରି ବର୍ଷା।
ସୁରେଶ, ଏ ସମସ୍ୟା ତ ଦୀର୍ଘ ଦିନର, ପ୍ରତି ବର୍ଷ ବର୍ଷକରେ ପ୍ରତି 2ରୁ 3 ମାସ ଏଭଳି ସମସ୍ୟା ଦେଖାଯାଇଥାଏ। ୟାକୁ ନେଇ ବିଏମସି ହୁଅନ୍ତୁ, ମହାରାଷ୍ଟ୍ର ସରକାର ହୁଅନ୍ତୁ, କୌଣସି ସ୍ଥାୟୀ ପଦକ୍ଷେପ କାହିଁକି ନେଉନାହାନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ବିଏମସି ତରଫରୁ ଖାଲି କୁହାଯାଏ କି ଆମେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ପାଇଁ ଆମେ ରେଡି ଅଛୁ, କିନ୍ତୁ ବର୍ଷା ହେଲା ମାନେ ତାଙ୍କର ସେଇଟା ସାମ୍ନାକୁ ଆସିଯାଏ କି ତାଙ୍କର କୋଉ ଭଳିଆ କାମ କରିଛନ୍ତି। କିନ୍ତୁ ଯାହା ଦେଖିବା କି କରୋନା ସମୟରେ କୌଣସି ଡ୍ରେନେଜ ଲାଇନ ସାଫ ହେଇନଥିଲା, ଯୋଉ କି ବିରୋଧୀ ପକ୍ଷ ତରଫରୁ ବି କୁହାଯାଇଥିଲା କି କୌଣସି ପ୍ରକାର ଡ୍ରେନେଜ ଲାଇନ ସାଫ କରାଯାଇ ନଥିଲା, ଯାହାକି ଆହୁରି ମାନେ ଏଭଳି ପରିସ୍ଥିତିର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରତ୍ୟେକ ବର୍ଷର ଏଇ ଘଟଣା କି ବର୍ଷା ଦିନ ଆସିଲା ମାନେ ଯୋଉ ଲାଲବାଗ, ଦାଦର ହଉ ୟା ଅନ୍ଧେରି, ବାନ୍ଦ୍ରା, ଯୋଉ କି ଦକ୍ଷିଣ ମୁମ୍ବାଇ पूरी तरह ठप ହେଇଯାଏ, ତ ଏଇଭଳି ପରିସ୍ଥିତିର ଅସୁବିଧାର ସମ୍ମୁଖୀନ ହେବାକୁ ପଡେ।
ନିଶ୍ଚିତ ଭାବରେ ଦାଦର, ବାନ୍ଦ୍ରା, କୁର୍ଲା ଭଳି ବିଭିନ୍ନ ଅଞ୍ଚଳରେ ମୁମ୍ବାଇରେ ପାଣି ଘେରରେ ରହିଛି। ପାଣିର ସମସ୍ୟା, ଜଳବନ୍ଦୀର ସମସ୍ୟା ମୁମ୍ବାଇରେ ଦୀର୍ଘ ଦିନ ଧରି ରହିଛି। କିପରି ରହିଥିଲା ମୁମ୍ବାଇରେ ଜଳବନ୍ଦୀ ସମସ୍ୟା, ବନ୍ୟା, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ନେଇ ଆମକୁ ମୁମ୍ବାଇରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁରେଶ ଦାସ। ଅନେକ ଅନେକ ଧନ୍ୟବାଦ ସୁରେଶ, ଆମକୁ ବିସ୍ତୃତ ଭାବେ ସୂଚନା ଦେଇଥିବାରୁ।